ହଁ, ମହାପ୍ରସାଦ ସେବନ କରିସାରିଥିଲେ। ତାପରେ ଟିକେ ରେଷ୍ଟ ନେଇକରି ତାପରେ ସହିତ ଆମେ ଭେଟିଲେ।
ଆଚ୍ଛା, ତ ବିଶେଷ ଭାବରେ ଗଜପତି ମହାରାଜ ମଧ୍ୟ, ପାଟଣୀ ମଧ୍ୟ ଆସିଥିଲେ।
ଆସିଥିଲେ, ଆମେ ଦେଖିଛୁ। ସେ ମ୍ୟାଙ୍କ ସହିତ ମହାପ୍ରସାଦ ସେବନ କଲେ ରାଷ୍ଟ୍ରପତିଙ୍କ ସହିତ। ରାଣୀମା ମଧ୍ୟ ଆସିଥିଲେ, 2 ଜଣ ଯାକ ପ୍ରସ୍ଥାନ କରିଛନ୍ତି।
ଆଚ୍ଛା, ରାଷ୍ଟ୍ରପତିଙ୍କ ଗସ୍ତ ଗୋଟେ ଇତିହାସ ସୃଷ୍ଟି କରିଛି ଶ୍ରୀକ୍ଷେତ୍ରରେ।
ନିଶ୍ଚିତ ଭାବରେ ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଛି, କାରଣ ତାଙ୍କର ଯେଉଁ ପ୍ରକାର ମହାପ୍ରଭୁଙ୍କ ପ୍ରତି ନିଷ୍ଠା ସେ ପ୍ରଦର୍ଶନ କଲେ, ଚାଲି ଚାଲିକି ଆସିଲେ ଏବଂ ଯେଉଁ ପ୍ରକାର ପ୍ରଣାମ କଲେ, ଯାହା ବି କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଏ ଜାତି ପ୍ରତି, ଏ ଠାକୁରଙ୍କ ପ୍ରତି ଯେଉଁ ନିଷ୍ଠା, ସେଇଟା ପ୍ରମାଣିତ ହେଇଛି।
ଖୁସି ଲାଗିଲା, ସମସ୍ତେ ବସିକିରି ସେ ତଳେ ହିଁ ମହାପ୍ରସାଦ ପାଉଛନ୍ତି। ମହାପ୍ରସାଦ ସାଣ୍ଟିଟି ତାକୁ ରକ୍ଷା କରାଯାଇଛି। ଯେହେତୁ ସେ ଜଣେ ଓଡ଼ିଆ, ଓଡ଼ିଆରେ ଜଗନ୍ନାଥଙ୍କର ସେ ହେଉଛନ୍ତି ଅତି ଇଏର, ସେ ତାକୁ ରକ୍ଷା କରିଛନ୍ତି, ତାର ବିଧି ବିଧାନ ରକ୍ଷା କରିଛନ୍ତି। ବହୁତ ଖୁସି ଲାଗିଲା।
ସୁନ୍ଦର କଥା, ଜଣେ ମହାମହିମ ରାଷ୍ଟ୍ରପତି ସମସ୍ତଙ୍କ ସର୍ବତ ଉପରେ। ଆଉ ଏଇଟା ବିଶେଷ କରି ଆମେ ଯେହେତୁ ଓଡ଼ିଆ, ଆମର ରାଷ୍ଟ୍ରପତି ଆମକୁ ବହୁତ ଗର୍ବ ଲାଗୁଛି, ଯାହା ଆମ ରାଷ୍ଟ୍ରପତି ଆମ ସାଙ୍ଗରେ ଚାଲିକି ଯାଉଛନ୍ତି।
ଏକାନ୍ତ ତାଙ୍କର ମହାନୁଭାବତା, ଆନ୍ତରିକତା ଏବଂ ଉତ୍ସର୍ଗୀକୃତ ମନୋଭାବ, ଜଗନ୍ନାଥଙ୍କ ଭକ୍ତି ଏବଂ ଓଡ଼ିଆ ଜାତି ପ୍ରତି ସମ୍ମାନ, ପୁରୀ ଲୋକଙ୍କ ପାଇଁ ସ୍ନେହ ମମତା, ଏଇଟା ରିମାର୍କେବୁଲ ଏବଂ ସ୍ମରଣୀୟ। ସେଟା ସେଥିପାଇଁ ଇତିହାସରେ ତାଙ୍କ କଥା ମନେ ରହିବ ଯେ ଯେହେତୁ ଜଣେ ଏତେ ବଡ଼ ମହାମହିମ ରାଷ୍ଟ୍ରପତି ହେଇ ମଧ୍ୟ ଓଡ଼ିଆ ଲୋକ, ସେ ଓଡ଼ିଆର ନାଥ ଜଗନ୍ନାଥଙ୍କୁ ଯଥେଷ୍ଟ ସମ୍ମାନ ଦେଲେ ଏବଂ ଏତେ ପର୍ବପର୍ବାଣୀ ରୀତିନୀତି ସବୁକୁ ମାନିଲେ ଏବଂ ପାଦରେ ଚାଲିକି ଯିବା, ଯେଉଁ ରଥଯାତ୍ରା ଚାଲିଯାଆନ୍ତି ଏତେ କଷ୍ଟ ନେଲେ, ଏସବୁ ଗୁଡ଼ାକ ପ୍ରକୃତରେ ସ୍ମରଣୀୟ ଏବଂ ରିମାର୍କେବୁଲ।
ଆମେ ଭେଟିକି ବହୁତ ଖୁସି ଅନୁଭବ କଲୁ ଏବଂ ତାଙ୍କୁ ଆମର ଯାହା ଯେଉଁଥିପାଇଁ ଆମେ ଆସିଥିଲୁ ତାଙ୍କୁ ଜଣେଇଲୁ। ସେ ଅତ୍ୟନ୍ତ ଖୁସି ହେଇଗଲେ, କହିଲେ ଏଇ ବର୍ଷ ନିଶ୍ଚିତ ଆମେ ଏ ବିଷୟରେ ମୁଁ ପଦକ୍ଷେପ ନେବି। ଅତି ଖୁସି ଲାଗିଲା। ଆମେ କହିଲୁ ଯେ ଦ୍ୱିତୀୟ ସେଣ୍ଟ୍ରାଲ ସ୍କୁଲ ହଉ, ପୁରୀର ବହୁତ ଜନବହୁଳ ବହୁତ ବଢ଼ିଗଲାଣି, ଆଉ ପିଲାମାନେ ବିଦ୍ୟାର୍ଥୀ ବହୁତ ଭଲ ମେଧାବୀ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ବି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏଥିରେ ଗୋଟେ କଲେ ଆହୁରି ବଢ଼ିଆ ହୁଅନ୍ତା। ଆଉ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯେମିତି ଗୋଟେ ଇଣ୍ଟରପ୍ସନ୍ ସେଣ୍ଟର ଗୋଟେ ହଉ, ଯେମିତି ଭକ୍ତ ଗୋଟେ ଲୋକ ଯାତ୍ରୀ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ସେ ମହାପ୍ରଭୁଙ୍କୁ ଦର୍ଶନ କରି ପଳାଉଛନ୍ତି, କିନ୍ତୁ ସେ ମହାପ୍ରଭୁଙ୍କ ବିଷୟ କିଛି ଜାଣିପାରୁନାହାନ୍ତି। ତାଙ୍କୁ ରିକ୍ସାବାଲା ଟଲିବାଲା ଯାହା କହୁଛନ୍ତି ସେ ତାହା ଦେଖି ଯାଉଛନ୍ତି। ଏମିତି ହେବ ଗୋଟେ ମ୍ୟୁଜିୟମ୍ ହଉ ଏବଂ ତା ଦେହରେ ଡିସପ୍ଲେ ହଉ, ମହାପ୍ରଭୁ କେମିତି ଆସିଲେ, କେମିତି ରହୁଛନ୍ତି, କେମିତି ନୀତିକାନ୍ତି ହେଉଛି, ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା ହଉ। ସେ ଦେଖିବା ଗଲେ ଲୋକ ବହୁତ ଖୁସି ହେବେ, ଭକ୍ତ ବହୁତ ଖୁସି ହେବେ, ବହୁତ ଖୁସି ହେଇଗଲେ ମହାମହିମ ଶୁଣିକିରି।
ଆମର ତ ଅଛି ଜଗନ୍ନାଥ ହେଉଛନ୍ତି ଆମର ଆଦିବାସୀ ଦେବତା, ତେଣୁ ବିଶ୍ୱାବସୁ ହିଁ ତାଙ୍କୁ ସେବା କରୁଥିଲା। ବର୍ତ୍ତମାନ ସେ ତାଙ୍କରି ସେଇ ଆଦିବାସୀ ହେଇଥିବାରୁ ତାଙ୍କର ଯେଉଁ ଭାବ, ସେଇ ଭାବ ଏବେ ବି ଆମେ ଲକ୍ଷ୍ୟ କଲୁ ତାଙ୍କଠାରେ ଆଜି। କାରଣ ସମସ୍ତେ ସେଠି ଯେତେକ ମହାପ୍ରସାଦ ସେବନ କରୁଥିଲେ, ପରିବେଷଣ କରୁଥିଲେ, କେହି ଗୋଟିଏ ଚପଲ ଜୋତା ପିନ୍ଧି ନାହାନ୍ତି, କେହି ଗୋଟିଏ ଆସନ ପକେଇ ନାହାନ୍ତି। ସମ୍ପୂର୍ଣ୍ଣ କଦଳୀ ପତ୍ରରେ ଏବଂ ମାଟି ହାଣ୍ଡିରେ, ମାଟି କୁଡ଼ିଆରେ, ଏସବୁରେ ହିଁ ସେ ତାଙ୍କର ଏଇଠି ଚାଲିଛି। ଏଇଠି ବହୁତ ଖୁସି ଲାଗିଲା, କାରଣ ଜଣେ ରାଷ୍ଟ୍ରପତି ଯଦି ଏଇଭଳି ମହାନତା ଦେଖେଇବେ ତାହେଲେ ଏଇଟା ଗୋଟେ ସମସ୍ତଙ୍କ ଆଦର୍ଶ ହେବ। ଏବଂ ଯେଉଁ ମହାପ୍ରସାଦ ପ୍ରତି ଅନ୍ୟମାନଙ୍କର ଯେଉଁ କେତେବେଳେ କେମିତି ଭାବ ଆସୁଛି, ସେ ଭାବ କେବେ ହେଲେ ରହିବନି, କାରଣ ଆମର ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ସେ କିଛି ଶିକ୍ଷା ପାଇବା। ବହୁତ ଖୁସି ଲାଗିଲା ଏବଂ ଓଡ଼ିଆର ପ୍ରାଣ ଜଗନ୍ନାଥଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଅତ୍ୟନ୍ତ ହିଁ ଆନନ୍ଦଦାୟକ। ଯେହେତୁ ସେ ଓଡ଼ିଆ ଥିଲେ ଏବଂ ସେ ଜାଣିଛନ୍ତି ଜଗନ୍ନାଥଙ୍କ ବିଷୟରେ, ତେଣୁ ତାର ଯେଉଁ ଗାରିମା ସେ ତାକୁ ରକ୍ଷା କରିଛନ୍ତି। ତେଣୁ ସେଇଟା ଆମକୁ ଯେମିତି ଖୁସି ଲାଗିଲା, ଆମ ଜଗନ୍ନାଥଙ୍କର ଗରିମା ମଧ୍ୟ ଆହୁରି ବଢ଼େଇଲା। କାରଣ ଏତେ ବଡ଼ ରାଷ୍ଟ୍ରର ଜଣେ ରାଷ୍ଟ୍ରପତି ଯଦି ତଳେ ବସିକିରି ଖାଇଲେ, ତାହେଲେ ଏଇ ଗୋଟେ ମହନୀୟ ଶିକ୍ଷା ହେଲା ଅନ୍ୟମାନଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇଟା ଅତ୍ୟନ୍ତ ପ୍ରଶଂସନୀୟ। ତେଣୁ ଏଇଟା ସେ କହିଛନ୍ତି, କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ। ମହାମହିମ ରାଷ୍ଟ୍ରପତି ଆମ ପୁରୀକୁ ଆସିଛନ୍ତି, ଆଉ ଆମର ପ୍ରଥମ ଓଡ଼ିଆ ରାଷ୍ଟ୍ରପତି ସେ। ଆମେ ବହୁତ ଖୁସି ତାଙ୍କୁ ଦେଖିବା ପାଇଁ ପୁଅକୁ ଧରିକି ଆସିଛୁ, ଏଠି ଅପେକ୍ଷା କରିଛୁ।
ମୋତେ ତ ବହୁତ ଖୁସି ଲାଗୁଛି, ଯେହେତୁ ସେ ଆମ ଦିଲ୍ଲୀରେ ରହୁଛନ୍ତି, ହେଲେ ଆମ ଓଡ଼ିଶାର ସଂସ୍କୃତି ସେ ଭୁଲି ନାହାନ୍ତି।
ବହୁତ ଖୁସି, ଆମର ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି, ଯିଏକି ପୂର୍ବରୁ ଆମର କାଉନସିଲର ଥିଲେ, ରାଇରଙ୍ଗପୁର କାଉନସିଲର ଥିଲେ, ତାପରେ ମନ୍ତ୍ରୀ ହୋଇଛନ୍ତି, ବିଧାୟକ ହୋଇଛନ୍ତି, ତାପରେ ଝାଡ଼ଖଣ୍ଡର ରାଜ୍ୟପାଳ ବି ହୋଇଛନ୍ତି। ତାପରେ ପ୍ରଥମ ଥର ଓଡ଼ିଶାର ମହିଳା ରାଷ୍ଟ୍ରପତି ଦେଖି ଆମେ ବହୁତ ଆନନ୍ଦିତ। ଆଉ ସବୁଠୁ ଆନନ୍ଦିତ ଯେହେତୁ ଓଡ଼ିଆ, ଆଜି ବଡ଼ଦାଣ୍ଡରେ ବଳଗଣ୍ଡିଠୁ ଚାଲିକି ଯିବା ଗୋଟେ ଉଲ୍ଲେଖନୀୟ ବିଷୟ। ଖାଲି ପାଦରେ ଚାଲିକି ଯିବା, ପୁଣି ମହାପ୍ରଭୁଙ୍କୁ ଜପିବା। ତାପରେ ପ୍ରଥମ ଥର ଦେଖିଲୁ ଯେତେବେଳେ ସେ ପହଞ୍ଚିଲେ, ମହାପ୍ରଭୁଙ୍କ ପୂର୍ବରୁ ପହଞ୍ଚିଲେ, ପ୍ରଥମେ ନୀଳଚକ୍ରକୁ ଦେଖିକି ସାଷ୍ଟାଙ୍ଗ ପ୍ରଣିପାତରେ ଯେତେବେଳେ ତାଙ୍କ ପାଖରେ ଗଜପତି ମହାରାଜ ଉପସ୍ଥିତ ଥାଆନ୍ତି, ଆମେ ସେଇଟା ଟିଭିରେ ଦେଖି ବହୁତ ଆମେ ଆନନ୍ଦିତ ହେଲୁ। ଜଣେ ଓଡ଼ିଆ ଭାବେ ମୁଁ ଆଜି ବହୁତ ଗର୍ବିତ। ସେଥିପାଇଁ ମୁଁ ନିଜକୁ ବି ସେଥିପାଇଁ ଆଜି ବି ଅପେକ୍ଷା କରିଛି, କାଳେ ଆଉ ଟିକେ ତାଙ୍କର ଦେଖେଇ ପାରିବି। ଯେହେତୁ ଓଡ଼ିଆ, ଆମେ ଗୋଟେ ଓଡ଼ିଆ ହିସାବରେ ଆମେ ନିଜେ ଗର୍ବିତ ହେବା କଥା ଉଚିତ।
ଜୟ ଜଗନ୍ନାଥ। ପ୍ରଥମେ କହିବି ଜୟ ଜଗନ୍ନାଥ। ଏଇ ଯେଉଁ ଶିକ୍ଷା ଆଜି ଦେଲେ ଗଭର୍ଣ୍ଣରମାନଙ୍କୁ, ଓଡ଼ିଶାବାସୀକି, ଯେଉଁମାନେ ତାଙ୍କ ମାନେ କହନ୍ତି ଯେ ଆମେ ଦିଅଙ୍କୁ ମାନୁନୁ, ଇଏ କରଉନୁ ବା ଚିକେନ ଖାଇବୁ, ମଟନ ଖାଇବୁ, ଗ୍ରହଣ କ'ଣ, ହଁ, ଆଜି ସେମାନେ ଆଜି ଶିଖନ୍ତୁ ଯେ ଭାରତବର୍ଷର ଯେଉଁ ଜଣେ ମାନେ ଗଭର୍ଣ୍ଣର, ଆମ ରାଷ୍ଟ୍ରପତି, ସେ ଶିକ୍ଷା ଦେଇଗଲେ। ବଳଗଣ୍ଡି ଠାରୁ ପଦଯାତ୍ରା ଖାଲି ପାଦରେ, ସେ ବୟସ ତାଙ୍କର, ଏ ଖରାରେ ଚାଲି ଚାଲି ଆଜି ଶିକ୍ଷା ଦେଇଛନ୍ତି ସେମାନଙ୍କୁ, ସେମାନେ ଶିଖନ୍ତୁ।
ଆମର ପୁରୀ ହେଉଛି ଗୋଟେ ଏକ ଆଧ୍ୟାତ୍ମିକ କ୍ଷେତ୍ର ଏବଂ ଧର୍ମକ୍ଷେତ୍ର। ଏଠି ଆମର ବହୁତ ଆଧ୍ୟାତ୍ମିକବାଦୀ ଅଛନ୍ତି ଏବଂ ବିଶ୍ୱର ଯଦି ଆଧ୍ୟାତ୍ମିକ କେନ୍ଦ୍ର କୁହାଯାଏ, ସିଏ ହେଉଛି ଆମର ପୁରୀ। ଏବଂ ଏଠି ଶ୍ରୀ ଜଗନ୍ନାଥଙ୍କର ଚାରିଧାମର ଗୋଟିଏ ହେଲା ଚତୁର୍ଥ ଧାମ ହେଉଛି ଶ୍ରୀ ଜଗନ୍ନାଥଙ୍କ ଧାମ। ସେ ଧାମରେ ଆମେ ବର୍ତ୍ତମାନ ପାଇଁ ଏଠି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମଧ୍ୟ ତାର ଏଠି ମୁଖ୍ୟ ଗୋଟେ ସବଜୋନ୍ ଏଠି ଅଛି। ଆମର ଯେଉଁ ରାଷ୍ଟ୍ରପତି ଅଛନ୍ତି, ସେ ବି ମଧ୍ୟ ଆଧ୍ୟାତ୍ମିକବାଦୀ। ଭାରତର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସେ ପାଳନ କରନ୍ତି ଏବଂ ସେ ଏକ ଦୃଢ଼ ଭାବରେ ସେ ମାନନ୍ତି। ତେଣୁକରି ସେ ଗୋଟେ ଚାଲିବା ଅର୍ଥ ସେ ସମସ୍ତଙ୍କୁ ଗୋଟେ ପ୍ରେରଣା ଦେଉଛନ୍ତି ଯେ ବର୍ତ୍ତମାନ ପାଇଁ ଆମେ ସମସ୍ତେ ଆମ ଉପରେ, ସମସ୍ତଙ୍କ ଉପରେ ଅଛନ୍ତି ଭଗବାନଙ୍କର ଆଶୀର୍ବାଦ ଏବଂ ଆମେ ସମସ୍ତଙ୍କର ଭଗବାନଙ୍କର ସନ୍ତାନ। ତେଣୁକରି ଏଇ କ୍ଷେତ୍ର ନେଇକରି ସେ ବର୍ତ୍ତମାନ ବଡ଼ଦାଣ୍ଡରେ ପଦଯାତ୍ରା କରିଛନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି।
ଆପଣଙ୍କର କିଏ ସବୁ ଯାଇଛନ୍ତି କି ତାଙ୍କୁ ଭେଟିବା ପାଇଁ?
ହଁ, ଆମର ବଡ଼ ଭଉଣୀ ଯାଇଛନ୍ତି, ଆମର ତାଙ୍କ ତଳ ଆସିଷ୍ଟାଣ୍ଟ ଭଉଣୀ ମଧ୍ୟ ଯାଇଛନ୍ତି। ସେମାନେ ତାଙ୍କୁ ଦର୍ଶନ କରିବେ, ତାଙ୍କର ନିଜର ବ୍ୟକ୍ତିଗତ ମତ ରଖିବେ।
ଆପଣଙ୍କ ଆଶ୍ରମକୁ କେବେ ଡାକିବେ ନାହିଁ ତାଙ୍କୁ?
ହଁ, ତାଙ୍କୁ ଡାକିବୁ, କିନ୍ତୁ ସିଏ ତ ଆମ ଆଶ୍ରମର ଜଣେ ଭଉଣୀ, କିନ୍ତୁ ତାଙ୍କର ଯେହେତୁ ପ୍ରୋଟୋକଲ୍ ଅଛି, ସିଏ ବି ଆସିବାକୁ ଆମ ଆଶ୍ରମକୁ ବି ବହୁତ ଇଚ୍ଛା ପ୍ରକାଶ କରିଥିଲେ। ଯେହେତୁ ପ୍ରୋଟୋକଲ୍ ଦୃଷ୍ଟିରୁ ସେ ଯାଇପାରିଲେନି, ନହେଲେ ଏଥରିକ ମଧ୍ୟ ସେ ତାଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ ତାଙ୍କର ବହୁତ ରୁଚି ଅଛି।
ସେ ଆଗରୁ ମଧ୍ୟ କେତେଥର ଆଶ୍ରମକୁ ଆସିଛନ୍ତି, ଆପଣଙ୍କ ଆଶ୍ରମକୁ?
ହଁ, ସେ ମାଉଣ୍ଟ ଆବୁ ଯାଇଛନ୍ତି, ଆମର ମୁଖ୍ୟାଳୟ ଯେଉଁ ଆପଣଙ୍କର ଛତିଶଗଡ଼ ବି ଯାଇଥିଲେ, ଯେତେବେଳେ ଗଭର୍ଣ୍ଣର ଥିଲେ ଯାଇଥିଲେ। ପୁରୀକି ବି ଆସିଥିଲେ, ଯେତେବେଳେ ଗଭର୍ଣ୍ଣର ଥିଲେ ସେ ବି ଆସିଥିଲେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ।
ଆପଣମାନେ କେତେ ଗର୍ବିତ ଅନୁଭବ କରୁଛନ୍ତି?
ଗର୍ବିତ ତ ଆମେ କହିପାରିବାନି, ଯୋଉଟା ଆମେ
ବହୁତ ବହୁତ ଗର୍ବିତ ଅନୁଭୂତ କରୁଛୁ ଯେ ଆମର ଓଡ଼ିଶାର ଜଣେ ମାତା, ସିଏ ଆମର ଦେଶର ମୁଖ୍ୟ ଏବଂ ଆମମାନଙ୍କୁ ସମସ୍ତଙ୍କୁ ପ୍ରେରଣା ଦେଉଛନ୍ତି ଏବଂ ଶକ୍ତି ବି ଆମମାନଙ୍କୁ ସମସ୍ତଙ୍କୁ ଦେଉଛନ୍ତି। ବହୁତ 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 ଗର୍ବିତ।
ଆଜି ପୁଣି ଏକାଠି ବସି ଗଜପତି ମହାରାଜ ମହାରାଣୀଙ୍କ ସହିତ ମଧ୍ୟ ମହାପ୍ରସାଦ ସେବନ କଲେ ତଳେ ବସିକି ଚଟାଣରେ।
ହଁ, ଆମେ ତ ଲକ୍ଷେ ରାଜାର ମଉଡ଼ମଣି ହେଉଛନ୍ତି ଗଜପତି ମହାରାଜା। ତେଣୁକରି ସିଏ ଯେହେତୁ ତଳେ ବସିଛନ୍ତି, ଆମର ଦେଶର ରାଷ୍ଟ୍ରପତି ହେଲେ ବି ମଧ୍ୟ ସିଏ ତାଙ୍କୁ ସମ୍ମାନ ଜଣେଇଲେ, ଜଗନ୍ନାଥଙ୍କୁ ପ୍ରସାଦକୁ ସମ୍ମାନ ଜଣେଇ ସେ ତଳେ ବସି ପ୍ରସାଦ ସେବନ କରିଛନ୍ତି।